ଆଜି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଢାବା ଛକଠାରୁ ଆରମ୍ଭ କରିକି ଅଲାରନାଥ ମନ୍ଦିର ପର୍ଯ୍ୟନ୍ତ ଗୋଟେ ରାଷ୍ଟ୍ରୀୟ ସୁରକ୍ଷା ପାଇଁ ନାଗରିକ ସମାଜ ମଞ୍ଚ ଦ୍ୱାରା ଆୟୋଜନ କରାଯାଇଥିଲା ଗୋଟେ ତ୍ରିରଙ୍ଗା ଯାତ୍ରା, ଯେଉଁଥିରେ କି ମୁଁ ଯୋଗ ଦେବାକୁ ଆଜି ଆସିଛି। ତିରଙ୍ଗା ପଦଯାତ୍ରା ପରେ ଆମେ ଆସିକି ପହଞ୍ଚିଲୁ ଅଲାରନାଥ ମହାପ୍ରଭୁଙ୍କ ପାଖକୁ ଏବଂ ଯେଉଁ ବୀର ଯବାନମାନେ ଦେଶର ସୁରକ୍ଷା ପାଇଁ, ଆମ ସମସ୍ତଙ୍କ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି ଦିନ ରାତି ଏବଂ ଜୀବନ ତାଙ୍କର ସମର୍ପିତ କରିଦେଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ଆସିଛୁ। ଅପରେସନ୍ ସିନ୍ଦୁର ପ୍ରତି ସମର୍ଥନ ଆମେ ଏଇଠି କନଭେ କରିବାକୁ ଆସିଛୁ ଏବଂ ଏଇ ସମୟରେ ଯେତେବେଳେ ଗୋଟେ ଯୁଦ୍ଧର ସମୟ ଅଛି ଏବଂ ଅପରେସନ୍ ସିନ୍ଦୁର ଏପର୍ଯ୍ୟନ୍ତ ଯାହା ସଫଳତା ଅଛି, ତାହା ପାଇଁ ସେନାବାହିନୀକୁ ଏବଂ ଆମ ଦେଶର ନେତୃତ୍ୱକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବାକୁ ଚାହୁଁଛୁ। ଅପରେସନ୍ ସିନ୍ଦୁର ଏବେ ମଧ୍ୟ କଣ୍ଟିନ୍ୟୁଏସନ୍ରେ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଯାହା ଭାରତରେ ଆମର ଉଦ୍ଦେଶ୍ୟ ଅଛି କି ଶାନ୍ତି ଶୃଙ୍ଖଳା ଏବଂ ଭାରତର ଅଖଣ୍ଡତା ବଜାୟ ରହୁ, ସେଇ ଉଦ୍ଦେଶ୍ୟ ଆଜି ଆପଣ ଏଇଠି ମଧ୍ୟ ଦେଖିବାକୁ ପାଉଥିବେ। ଦଳମତ ନିର୍ବିଶେଷରେ, ଜାତି ଧର୍ମ ପାତର ଅନ୍ତର ସବୁ ଭୁଲିକି ସମସ୍ତେ ଭାରତୀୟ ନାଗରିକ ହିସାବରେ ଠିଆ ହେଇଛନ୍ତି। ଆଜି ମଧ୍ୟ ବ୍ରହ୍ମଗିରି ଯେଉଁ ସଂଗ୍ରାମୀ ମାଟିରେ ଆମେ ଠିଆ ହେଇଛୁ, ସେଇଠୁ ସମର୍ଥନର ଏବଂ ଶକ୍ତିର ଏଇ ବାର୍ତ୍ତା ଯାଉଛି।